ମା ବିରଜାଙ୍କ ଦ୍ୱିତୀୟ ଶକ୍ତିପୀଠକୁ ନେଇ ଯାଜପୁରରେ ଦେଖାଦେଇଛି ବିବାଦ। ଯାଜପୁର ଜିଲ୍ଲା ଯାଜପୁର ରୋଡ ବ୍ୟାସନଗରରେ ମା ବିରଜାଙ୍କ ଦ୍ୱିତୀୟ ମନ୍ଦିର ପ୍ରତିଷ୍ଠାକୁ ନେଇ ବିବାଦ ଘେରରେ। ସୂଚନା ଅନୁଯାୟୀ, ପ୍ରସିଦ୍ଧ ମା ବିରଜାଙ୍କ ଶକ୍ତିପୀଠ କ୍ଷେତ୍ର ଯାଜପୁର ଟାଉନରେ ଥିବାବେଳେ ଯାଜପୁର ରୋଡ ଧବଳଗିରି ବିରଜାନଗରରେ ଏକ ମା ବିରଜାଙ୍କ ମନ୍ଦିର ନିର୍ମାଣ କରାଯାଇଛି, ଯାହା ମା ବିରଜାଙ୍କ ସେବାୟତର ପରାମର୍ଶରେ ସ୍ଥାନୀୟ ପ୍ରଫୁଲ୍ଲ ନନାଙ୍କ ନିଜ ଘର ଅଗଣାରେ ବ୍ୟକ୍ତିଗତ ଭାବେ ନିର୍ମାଣ କରିଛନ୍ତି।
ମାଆଙ୍କ ପ୍ରତି ଶ୍ରଦ୍ଧା ଆସିବା ପରେ ବିରଜା ମନ୍ଦିର ପ୍ରତି ମଧ୍ୟ ଶ୍ରଦ୍ଧା ଆସିଛି। ମା ବିରଜାଙ୍କୁ ପୂଜା କରିବା ପାଇଁ ଏଠାରେ ଏକ ଛୋଟିଆ ଘର ନିର୍ମାଣ କରୁ କରୁ ବିରଜା ମନ୍ଦିରରେ ପରିଣତ ଆଜି ହୋଇଯାଇଛି। ସେବାୟତଙ୍କ ପରାମର୍ଶ ନେଇଥିଲୁ ଏବଂ ସେ କହିଥିଲେ, ହଁ, ତୁମେ ଯଦି ଚାହୁଁଛ ମାଆଙ୍କୁ ପୂଜା କରିବା ପାଇଁ, ସେଥିରେ କିଛି ଆମର ଆପତ୍ତି ନାହିଁ, ଆମେ ଆହୁରି ବହୁତ ଖୁସି। ଯାହା ହଉ ଯେ ମାଆଙ୍କୁ ଦର୍ଶନ କରିବା ସହିତ ମାଆଙ୍କର ଭକ୍ତି, ମାଆଙ୍କ ପ୍ରତି ଭକ୍ତି ଓ ଶ୍ରଦ୍ଧା ବଢ଼ି ଚାଲିବ, ତେଣୁ ମାଆଙ୍କର ଗୁଣକୀର୍ତ୍ତନ ପ୍ରଚାର ବି ବଢ଼ି ଚାଲିବ। ତେଣୁ ଆପଣମାନେ ଭଲ ପଦକ୍ଷେପ ନେଉଛନ୍ତି, ଆମ ପାଇଁ ସ୍ୱାଗତ ଯୋଗ୍ୟ। ତେଣୁ ସେଇଦିନ ସେ ଉପଦେଶ କହିଥିଲେ, ଆପଣ କିପରି ମାଆଙ୍କୁ ପୂଜା କରିବା ପାଇଁ ଚାହୁଁଛୁ ନା, ଆମେ କହିଲୁ ମାଆଙ୍କୁ ତ ନୀତି ବ୍ୟବସ୍ଥା ଆମେ କରିପାରିବୁ ନାହିଁ, ତେଣୁ ଆମେ ପ୍ରତ୍ୟେକ ଦିନ ବାଲ୍ୟଭୋଗ ଦେଇ ଶରଣ ପଶିବା ପାଇଁ ଚାହୁଁଛୁ। ସେତେବେଳେ ସେ ଉପଦେଶ ଦେଇଥିଲେ, ମାଆଙ୍କର ମୂର୍ତ୍ତିଟିଏ ହାତକ ଭିତରେ କରିବ ଏବଂ ତାଠୁ ବଡ଼ କରିବ ନାହିଁ। ଏବଂ ସେଇଦିନ ଠାରୁ ମାଆଙ୍କ ମନ୍ଦିର କାର୍ଯ୍ୟ ଏଯାବତ ଲାଗି ରହିଛି। ସେ ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀଙ୍କ ପାଖକୁ ବି ଯାଇଥିଲୁ, ଏମିତି ମାଆଙ୍କର ମନ୍ଦିର ପ୍ରତିଷ୍ଠା କରିବା ପାଇଁ। ଇଏ କଲେ ବହୁତ ଖୁସି ଖବର, ଆଉ ଆମକୁ ବି ମଧ୍ୟ ଜ୍ଞାନଗୋଷ୍ଠୀ ବି କହିବେ।
ଏହି ମନ୍ଦିର ପ୍ରତିଷ୍ଠା ନିମନ୍ତେ 30/6/2021 ଠାରୁ ଆରମ୍ଭ ହୋଇ 2/7/2021 ତାରିଖରେ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ହଠାତ୍ ମା ବିରଜାଙ୍କ ଦ୍ୱିତୀୟ ଶକ୍ତିପୀଠକୁ ବିରୋଧ କରିବା ଏବଂ ମନ୍ଦିର ପ୍ରତିଷ୍ଠାକୁ ବନ୍ଦ କରିବା ପାଇଁ ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ନିକଟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ନାଇଁ, ଇନଫର୍ମେସନ୍ ଆମେ ବି ପାଇଲୁ। ସେ ଏଡିଏମ୍ କଳିଙ୍ଗନଗରକୁ ଆମେ କହିଲୁ ଏ ଉପରେ ଇନକ୍ୱାରି କରିବା ପାଇଁ ଯେ ଯେଉଁ ବିରଜା ମାତାର ଯେଉଁ ଅଲଗା ଶକ୍ତିପୀଠ ରୂପରେ ଯେଉଁ ଅଲଗା ଚିହ୍ନ ଅଛି ଆମର ମାନ୍ୟତାରେ, ତ ସେ କେମିତି ଆହତ ହେବନି, ସେ ଉପରେ ଅଲରେଡ଼ି ଏଡିଏମ୍ କଳିଙ୍ଗନଗରକୁ ଇନକ୍ୱାରି କରିବା ପାଇଁ ଆମେ କହିଦେଲୁ। ସେ ତାର ଇନକ୍ୱାରି ରିପୋର୍ଟ ପାଇଲା ପରେ next step course of action କ'ଣ ହେବ, ତାପରେ ହିଁ ଡିସାଇଡ଼୍ ହେଇପାରିବ।
ବାବୁ ଯେଉଁ ଇଏ କରୁଛନ୍ତି, ସେ କହୁଛନ୍ତି ୱାର୍ଲଡ ବିରଜା ଅର୍ଗାନାଇଜେସନ ନାମରେ ସେ କରୁଛନ୍ତି।
ନାଇଁ, ଯେମିତି ବି ରହେ, ଯେତେ ସମୟ ସେ ଯେଉଁ ଇନକ୍ୱାରିଂ ଅଫିସର ଅଛି ଏଡିଏମ୍ କଳିଙ୍ଗନଗର, ତାଙ୍କ ରିପୋର୍ଟ ଯେତେ ସମୟ ଆସିବନି, ଫର୍ଦର ଷ୍ଟେପ୍ କ'ଣ ହେବ ଆମେ କ୍ଲିୟରଲି କହିପାରିବାନି।
ଅନ୍ୟପଟେ ପ୍ରଶାସନ ଏହି ମନ୍ଦିର ଉପରେ ରୋକ ଲଗାଇଥିବାକୁ ନେଇ ଯାଜପୁର ରୋଡ ସହରବାସୀ ଏହାକୁ ଘୋର ନିନ୍ଦା କରିବା ସହ ବିରୋଧ ମଧ୍ୟ କରିଛନ୍ତି।
ବିରୋଧ କରିବେ ସେମାନେ କିଏ? ଯଦି ଓଡ଼ିଶାରେ ଦ୍ୱିତୀୟ କୋଣାର୍କ ମନ୍ଦିର ଗଠନ ହୋଇପାରିଲା, ତା ପାଇଁ ଜମି ଆଲୋକେସନ୍ ହେଲା, ସରକାର ପରମିସନ୍ ଦେଲେ, ଗୋଟେ ବିରଜା ମନ୍ଦିର କ'ଣ ଜଣେ କରିପାରିବେନି? ସେ କ'ଣ ବିରଜା ମନ୍ଦିର କିଛି ବେପାର ବାଣିଜ୍ୟ କରୁଛି? ମାଆଙ୍କର ମନ୍ଦିର ଗଲା, ଆମେ ଆସିବୁ ମୁଣ୍ଡିଆ ମାରିବୁ, ସେମାନେ ମୁଣ୍ଡିଆ ମାରିବେ, ଲୋକଙ୍କ ପାଇଁ କରାଗଲା। ଏଥିରେ କ'ଣ ଅନ୍ୟାୟ ଅନୀତି ହେଲା ମୁଁ ତ ବୁଝିପାରୁନି କିଛି। ଏଥିରେ ବିରୋଧ କରିବାରେ କ'ଣ ଅଛି? ସେ କ'ଣ କାହା ନାଁ ବିକିକି ପଇସା କହୁଛି କି? ମାଆଙ୍କର ପୂଜା କରା, ମାଆଙ୍କ ମନ୍ଦିର ଦେଖୁଛି, ମୁଁ ସେ ବର୍ତ୍ତମାନ ଦେଖୁଛି ଆସିକି, ତ କିଛି ଅନ୍ୟାୟ ଅନୀତି କାର୍ଯ୍ୟ କରାଯାଏନି। ଏଥିରେ ଏତେ ଅସହିଷ୍ଣୁ ହେବାର କ'ଣ କାରଣ ଅଛି? ଏତେ ଅସହିଷ୍ଣୁ କ'ଣ ପାଇଁ? କିଛି କାରଣ ନାହିଁ। ଲୋକ ଭାଙ୍ଗି ଦେବାକୁ ଚାହୁଁଛ, କ'ଣ ପାଇଁ ଭାଙ୍ଗିଦେବ? କ'ଣ ଭାଙ୍ଗି, କାହିଁକି ଭାଙ୍ଗିଦେବ? କ'ଣ ସେ ଅପରାଧ କରିଛି ଭାଙ୍ଗିଦେବ ତମେ? ତାହେଲେ ଯଦି ତାକୁ ଭାଙ୍ଗିବ, ତାହେଲେ ସମସ୍ତେ ଭଙ୍ଗାଯାଉ। ଯଦି ତାକୁ ଅନାବାଦୀରେ ଅଛି ବୋଲି ଭାଙ୍ଗୁଛ, ସେ ଯଦି ଅନୈତିକ କାମକୁ ଭାଙ୍ଗୁଛ, ତାହେଲେ ସମସ୍ତଙ୍କୁ ଭାଙ୍ଗ, ତାହେଲେ ଆମେ ଖୁସି ହେବୁ। କିନ୍ତୁ ଆମେ ଏତିକି କହି ରଖୁଛୁ, ଆପଣଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ମଧ୍ୟ କହି ରଖୁଛୁ, ଜିଲ୍ଲାପାଳ ମହୋଦୟ କୌଣସି ଷ୍ଟେପ୍ ନେବା ପୂର୍ବରୁ ଥରେ ବିଚାର କରି ଦେଖିବେ ଯେ ଠିକ୍ କରୁଛନ୍ତି ନା ଭୁଲ କରୁଛନ୍ତି। ଆଉ ଯଦି କୌଣସି ଭୁଲ ବିଚାର କରିବେ, ଯାଜପୁରର ପ୍ରତ୍ୟେକ ଜନସାଧାରଣ, ଯାଜପୁର ଓକିଲ ସଂଘ, ଯାଜପୁର ଦୁଇଟି ଯାକ ଓକିଲ ସଂଘ, ଜନସାଧାରଣ, ବୁଦ୍ଧିଜୀବୀ ସମସ୍ତେ ବିରୋଧ କରିବାକୁ।
କିନ୍ତୁ ଆଜି ଛୋଟିଆ ଜିନିଷଟା ପରେ ଗୋଟିଏ ଦିନରେ ଏତେ ଶୀଘ୍ର କେମିତି ଷ୍ଟେପ୍ ନେଲେ, ଏଥିପାଇଁ କିଛି ରହସ୍ୟ ରହିଛି ବୋଲି ଭାବୁଛନ୍ତି?
ରହସ୍ୟ ମାନେ କୁଚକ୍ରୀ ଗୋଷ୍ଠୀ, କିଛି କୁଚକ୍ରୀ ଗୋଷ୍ଠୀ ଅଛନ୍ତି ଯେଉଁମାନେ ଯାଜପୁର ରୋଡ଼ର ଉନ୍ନତି, ଯାଜପୁର ରୋଡ଼ ଲୋକଙ୍କର ଉନ୍ନତି ସହିପାରୁନାହାନ୍ତି। ସେମାନେ ଚାହୁଁଛନ୍ତି ସବୁବେଳେ ଯାଜପୁର ଲୋକ ଗୋଲାମ ହେଇ ରହନ୍ତୁ, ଯାଜପୁର ଲୋକ ଗୋଲାମ ହୁଅନ୍ତୁ, ସେଇ ଜାଗାକୁ ଯାଆନ୍ତୁ ଯିଏ ଗୋଲାମୀମାନଙ୍କୁ ଗୋଲାମୀକି ପସନ୍ଦ କରନ୍ତି। ତ ସେଇଥିପାଇଁ ତତ୍ପର ସେମାନେ ତାଙ୍କର ଚାଟୁକାରିତା କରୁଛନ୍ତି। ଆସିକି ଭାଙ୍ଗିଦେଲେ ଖୁସି ହେବେ, ବଡ଼ ବଡ଼ ଅଫିସର ଖୁସି ହେବେ, ତାଙ୍କୁ ପ୍ରମୋସନ୍ ହେବ। ଏମାନେ କିଛି ନାହିଁ, ଏମାନେ ନିଜେ କାମ କରୁନାହାନ୍ତି, ଚାଟୁକାରିତା କେବଳ କରୁଛନ୍ତି ପରକୁ ଖୁସି କରିବା ପାଇଁ।
ପ୍ରଶ୍ନ ଉଠୁଛି, ଓଡ଼ିଶାରେ ଅନେକ ପ୍ରସିଦ୍ଧ ଦେବାଦେବୀଙ୍କ ମଠ ମନ୍ଦିର ବିଭିନ୍ନ ଜାଗାରେ ଯଦି ସ୍ଥାପନ ହୋଇପାରିଛି, ତେବେ ମା ବିରଜାଙ୍କ ମନ୍ଦିର ସ୍ଥାପନ କାହିଁକି ନୁହେଁ? ଯଦି ମନ୍ଦିର ନିର୍ମାଣ ପାଇଁ ସେବାୟତମାନେ ପରାମର୍ଶ ସମର୍ଥନ କରିଥିଲେ, ତେବେ ଏବେ କାହିଁକି ଏ ବିରୋଧ? ଗୋଟିଏ ପଟେ ସେବାୟତମାନେ କହୁଛନ୍ତି ପୁରାଣ ଶାସ୍ତ୍ରରେ ମା ବିରଜାଙ୍କ ଦ୍ୱିତୀୟ ଶକ୍ତିପୀଠ ସ୍ଥାପନ ନିୟମ ନାହିଁ, କିନ୍ତୁ ଅନ୍ୟପଟେ କେମିତି ମନ୍ଦିର ନିର୍ମାଣ ପାଇଁ ସେବାୟତମାନେ ପରାମର୍ଶ ଦେଇଥିଲେ?
ସୁଭାଷ ଚନ୍ଦ୍ର ପାଣି।
କ'ଣ କହିବେ, ଆଜି ଯେଉଁ ଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଥିଲେ, କ'ଣ ରହିଥିଲା ଅଭିଯୋଗ, କ'ଣ ପାଇଁ?
ଆମେ ଅଭିଯୋଗ ଥିଲା, ଇଏ ବିରଜା ହେଉଛନ୍ତି ଶକ୍ତିପୀଠ, କ୍ଷେତ୍ରେଶ୍ୱରୀ ବିରଜା, ଇଏ ପ୍ରସିଦ୍ଧ। ଯେଉଁ ଆମର 51 ପୀଠ ରହିଛି, 51 ପୀଠରେ ବିରଜା ହେଉଛନ୍ତି ଅନ୍ୟତମ ପୀଠ। ତେଣୁ ଏଭଳି କୌଣସି ଶାସ୍ତ୍ରରେ ନାହିଁ ଯେ ଗୋଟିଏ ଶକ୍ତିପୀଠ ଥିଲାବେଳେ ଆଉ ଦ୍ୱିତୀୟ ଶକ୍ତିପୀଠ କେଉଁଠି ହେଇପାରିବ। କିଏ କେଉଁଠି କ'ଣ କରିବ ସେ ମନେ ନାହିଁ, କିନ୍ତୁ ବିରଜାଙ୍କ ନାଁ ନେଇ ଯାଜପୁରକୁ ଅବମାନନା କରା ନଯାଉ।
ଆମେ ଯାହା ଶାସ୍ତ୍ରରୁ ପ୍ରମାଣ ପାଉଛୁ, ବ୍ରହ୍ମାଙ୍କ ଅଗ୍ନିକୁଣ୍ଡରୁ ଆବିର୍ଭୂତ ହେଇଥିଲା। ଦ୍ୱିତୀୟ କଥା ହେଉଛି, ବିରଜା ହେଉଛନ୍ତି ଶକ୍ତିପୀଠ। ଶକ୍ତିପୀଠ କୌଣସି ଜାଗାରେ ଦ୍ୱିତୀୟ ଜାଗାରେ କରାଯାଏ ନାହିଁ। ତ ଆଜି ବି ଦେଖିବେ, ଲଙ୍କା ଶଙ୍କରଦେବୀରେ ଯେଉଁ ମନ୍ଦିର ଅଛି ଶ୍ରୀଲଙ୍କାରେ, ସେଠି ସେ ମନ୍ଦିର ଅଛି। ଆମେ ଭାରତବର୍ଷରେ ଅଦ୍ୟାବଧି ଗୋଟେ ମନ୍ଦିର ଆମେ କରିପାରିନାହାନ୍ତି। ତେଣୁ ସେ ଦୃଷ୍ଟିକୋଣ ବିଚାର କରିବାକୁ ଗଲେ ଆମେ ନିଶ୍ଚିତ ରୂପେ ଆଶା କରୁଛୁ, ଏହା ଏକ ତାମସିକ ଢଙ୍ଗରେ ଗଠନ କରାଯାଇଛି। ତେଣୁ ତୁରନ୍ତ ତାକୁ ବନ୍ଦ କରିବା ପାଇଁ ଜିଲ୍ଲାପାଳଙ୍କୁ ଦାବି କରୁଛୁ।
ଯଦି ପରାମର୍ଶ ଦେଇଥିଲେ, ତେବେ ହଠାତ୍ ମନ୍ଦିର ପ୍ରତିଷ୍ଠାକୁ ବିରୋଧ କରି ପ୍ରଶାସନ ମାଧ୍ୟମରେ ବନ୍ଦ କରିବା କୌଣସି ରାଜନୈତିକ ଚାପ ନୁହେଁ ତ? ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯାହାକୁ ନେଇ ଯାଜପୁରବାସୀ ମଧ୍ୟରେ ତୀବ୍ର ନିନ୍ଦା ସହ ବିରୋଧ କରାଯାଇଛି।
ଅନୁଭବ କରି ହଉନି କି ଦୁଇ ସହର ମଧ୍ୟରେ ଏଟା ଗୋଟେ ପକ୍ଷପାତିତା ଭଳିଆ ଲାଗୁନି କି?
ଲାଗୁଛି ତ ସେଇଆ, ଲାଗୁଛି ତ ସେଇଆ। କାହିଁକି, କ'ଣ ପାଇଁ? ମାନେ ଯାଜପୁର ଟା କ'ଣ ଏଟା ସାବତ ନା କ'ଣ ପାଇଁ ଯାଜପୁରଟା, ଯାଜପୁର ରୋଡ, ଯାଜପୁର ଏ ବିଷୟରେ କାହିଁକି ଏସବୁ ଦ୍ୱନ୍ଦ୍ୱ କାହିଁକି ସୃଷ୍ଟି ହେଉଛି? ଏ ତ ଗୋଟିଏ ଅଞ୍ଚଳ ନା, ଯାଜପୁର ଜିଲ୍ଲା, ଆମେ ସମସ୍ତେ ଗୋଟିଏ ଅଞ୍ଚଳ, ସମସ୍ତେ ବରଂ ଖୁସି ହେବା କଥା। ବରଂ ଯାଜପୁର ବା ବର୍ତ୍ତମାନ ବରଂ ବିରଜା ବା ସମସ୍ତ ହିନ୍ଦୁ ଖୁସି ହେବା କଥା, ଯାହା ହଉ ବିରଜାଙ୍କର ଗୋଟେ ଦ୍ୱିତୀୟ ମନ୍ଦିର ହେଲା। ଯେଉଁଠି ହଜାର ହଜାର ଆଲିସାନ ବିଲ୍ଡିଂ, ଯେଉଁଠି ହଜାର ହଜାର ଏକର ଜମିରେ ପ୍ରଭାବଶାଳୀ ଲୋକମାନେ ଆଲିସାନ ବିଲ୍ଡିଂ କରିକି ରହିଛନ୍ତି, ସେମାନଙ୍କ ପ୍ରତି ପ୍ରଶାସନର ଦୃଷ୍ଟି ନାହିଁ। ଏଇ କେଇ ଫୁଟର ମନ୍ଦିର ଗୋଟେ ଗୁଣ୍ଠୁ ବି ହେବ ନାହିଁ, ଏ ମନ୍ଦିର ପ୍ରତି ଏତେ ଦୃଷ୍ଟି କାହିଁକି?
ଏବଂ ଆଗାମୀ ଦିନରେ ଏହାର କଡ଼ା ଜବାବ ଦେବାକୁ ବିଭିନ୍ନ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
ସେଥିପାଇଁ ପ୍ରଶାସନ ହସ୍ତକ୍ଷେପ କରିବା ନିନ୍ଦନୀୟ। ଏଠି ଯଦି ପ୍ରଶାସନିକ କାଲି ଏଠି କ'ଣ ମାପଚପ ହେଇଛି, ଯଦି ଏହା ବାବଦରେ ସେ ପ୍ରତିକ୍ରିୟାଟାକୁ ନ ଦାବିବେ, ପ୍ରତିକ୍ରିୟା ଯଦି ତିଆରି କରିବାକୁ ଚାହୁଁଛନ୍ତି, ଏଠି ମଧ୍ୟ ବ୍ୟାସନଗରବାସୀ ଏ ପ୍ରତିକ୍ରିୟାକୁ ଆଗକୁ ନେବା ପାଇଁ ତିଆର ହେଇକି ଅଛନ୍ତି। ଆଉ ମୁଁ ମଧ୍ୟ କହୁଛି, ଏଠି ବ୍ୟାସନଗର ବାସିନ୍ଦା ହିସାବରେ ମୁଁ କହୁଛି, ଏଠି ବ୍ୟାସନଗରରେ ଏ ମନ୍ଦିର ପ୍ରତି କିଭଳି ତାଙ୍କର ପଦକ୍ଷେପ ନିଆଯିବ ପ୍ରଶାସନ ଜାଣିବ ଯେ ଯେଉଁ ଅନ୍ତର ପାନ୍ତର ନୀତି କିମ୍ବା ବ୍ୟାସନଗର ଆଉ ଯାଜପୁର ଯେଉଁ ଫିଲିଂଟାକୁ ସେ ନିଜେ ତିଆରି କରୁଛନ୍ତି। ଏଠି ଯଦି ଜଗନ୍ନାଥ ମନ୍ଦିର ଯାଜପୁର ଟାଉନ୍ ଅଛି, ଯାଜପୁର ରୋଡ଼ରେ ମଧ୍ୟ ଜଗନ୍ନାଥ ମନ୍ଦିର ଅଛି। ଯଦି ଯାଜପୁର ଟାଉନକୁ ଜଗନ୍ନାଥ ମନ୍ଦିରକୁ 3 କୋଟି 4 କୋଟି ଦିଆହେଉଛି, ବ୍ୟାସନଗର ସହରକୁ କାହିଁ ଦିଆଯିବ ନାହିଁ? ଇଏ ମଧ୍ୟ ଗୋଟେ ଯାତ୍ରା, ଏଠି ଗୋଟେ ପଲିଟିକାଲି ଯାତ୍ରା କରାହେଉଛି। ତେଣୁ ବିରଜା ମନ୍ଦିର ପାଇଁ ଯଦି 4 କୋଟି ଦିଆହେଇଛି, ଏଠି ତ ତମେ ଦେବ ଏଠି 10 ଟଙ୍କା ଦେଇନା। ଏଠି ଯଦି ସରକାରୀ ଜମିରେ ସେ କରିଛନ୍ତି, ଏଠି ସରକାରୀ ଜମିରେ ତାକୁ ଯଦି ଭାଙ୍ଗିଦିଅ, ତାହେଲେ ଟୋଟାଲ ଏଠି ଯେଉଁମାନେ ବ୍ୟାସନଗରରେ ଜଙ୍ଗଲ ସେଠି ଆରମ୍ଭ କରି ଯେତେ ଘର ଦ୍ୱାର ହେଇଛି ତାକୁ ମଧ୍ୟ ଭାଙ୍ଗନ୍ତୁ।
ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।